ନବୀନ ବାବୁ ବାହା ହେଇଥିଲେ ତମେ ଜାଣିଥାନ୍ତ। ହଁ, ଏ 1.5 ବର୍ଷ ତମ ସ୍ତ୍ରୀ ଦେଖିପାରିଲା ମଲା ଯେ ସ୍ୱାମୀ ତମ? କେତେ ଲୋକଙ୍କ ସ୍ୱାମୀ ଗଲେ, ସ୍ତ୍ରୀ ଦେଖିପାରିଲେ? ସ୍ତ୍ରୀ ମଲେ, ସ୍ୱାମୀ ଦେଖିପାରିଲା? ବାପା ମଲା, ଦେଖିପାରିଲା ପୁଅ? ବୋହୂ ଦେଖିପାରିଲା? ତେମେ ଲାଷ୍ଟ ମୋମେଣ୍ଟରେ CCTV ଲଗେଇବ, ପ୍ରେମ କରିବ କି? ହଁ, ଏତେ ଦିନ ଯେଉଁ ମଲେ ଲୋକ, ତାହା କେତେ ବାଧା ଦେଇଛ ତମେ, କେହି ଟିକେ ଦେଖିପାରିଛନ୍ତି? ପାଖକୁ ଯାଇପାରିଛନ୍ତି? ଆଜି ଲଗେଇବ? ଏଇଟା ସେଇ ପଇସାରେ ବେଡ୍ ଭଡ଼ା। ପ୍ରତିଦିନ ଲୋକ ବର୍ଷେ ଆମର 5 ଜଣ ମରିଛନ୍ତି ଆଜି ପାଖାପାଖି ଗାଁ। ଏ ଯେଉଁ ଡାକ୍ତରଖାନା କେବଳ ଧନୀ ମାନି ଏବଂ ଯାହାଙ୍କର ଭଲ ପଇସା ଅଛି ସେଇମାନେ ମାଡ଼ି ବସନ୍ତି ଆଇସି ବେଡ୍। ଆମେ ମଲୁ, ଜମି ଦେଲୁ, ମମତା ରାଜଧାନୀ କଲେ ସବୁ ଡାକ୍ତରଖାନାକୁ, ଏମ୍ସକୁ ଦେଲୁ, ଆମ ଲୋକ ସେଠି ମରୁଛନ୍ତି। ସାମ୍କୁ ଦେଲୁ, ଆମ ଲୋକ ମରୁଛନ୍ତି। ଯେତେ ଡାକ୍ତରଖାନା ଅଛି ଦେଲୁ, ଆମ ଲୋକ ମରୁଛନ୍ତି। ବେଡ୍ ବଢ଼ା, ଟ୍ରିଟମେଣ୍ଟ କର, ସେ ଭାଷଣ ଫାଷଣ ଦିଅନି। ଫୋନ କରିଦେଲେ ଯାଇ ଘରେ ପଶିକିରି ସବୁ କରି ପକେଇବେ। ଏମିତି କଲା ବାଲା ତମେ।